ତ ଫାଇନାଲି ସାଙ୍ଗମାନେ, ଆଜି ଆମର ଘରକୁ ଆସିଲା ଚିଙ୍ଗୁଡ଼ି। କେବେ ବହୁତ ଦିନ ହେଲା ଚିଙ୍ଗୁଡ଼ି ମାଛ ଖିଆ ହେଇନାହିଁ, ତ ଆଜି ଆସିଲା ଚିଙ୍ଗୁଡ଼ି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ପିନା ବସିକି ଟରାଟା ଗଛ ମୂଳେ ଛାଇରେ ବସିକି ଚିଙ୍ଗୁଡ଼ି ଛଡ଼ଉଛନ୍ତି। ଦେଖନ୍ତୁ କେମିତି କ'ଣ ଛଡ଼ା ହେଉଛି। ଆଉ ଶମ୍ଭୁ ବାବୁର ତ ଆମର ଫେଭରାଇଟ୍ କହିଲା ବାପା, ଆମର ରୋଇ ମାଛ ଖାଇ ଖାଇ ଆଉ ଚିଙ୍ଗୁଡ଼ି ମାଛ। ଦେଖନ୍ତୁ କେମିତି, ଇଏ ହେଲା ବାଗଦା ଚିଙ୍ଗୁଡ଼ି। ତ ସାଙ୍ଗମାନେ ଦେଖନ୍ତୁ କେମିତି କ'ଣ ଛଡ଼ା ହେଉଛି। ଆଗେ ମୁଣ୍ଡ ଚୋପା ଛଡ଼େଇଦେବ, ତାପରେ ମୁଣ୍ଡୁ
ଟିକେ କାଟିଦେବ।
ତା ନିଶ, ତା ନିଶ।
ତାପରେ ତା ଲାଞ୍ଜ କଟା ହବ। ମୋ ହାତରୁ ଗଳି ପଡୁଛି।
ହଁ।
ତାପରେ ତା ଗୋଡ଼ ଫୋଡ଼ ଟିକେ କାଟି। ଶମ୍ଭୁ, ହାତ ହନା, ସାଙ୍ଗମାନେ ଦେଖିବେ।
ଶମ୍ଭୁ ବେଶୀ ଚଗଲା ହେଉଛି। ତ ଶମ୍ଭୁ କହିଲା, ସାଙ୍ଗମାନେ ଶୁଣନ୍ତୁ, ଶମ୍ଭୁ କହିଲା ସବୁଦିନେ ରୋଇ ମାଛ ଆଣି ଆଣି ଆଉ ଚିକେନ ଆଣୁଛ, ଖାଇ ଖାଇ ଆଉ ଭଲ ଲାଗୁନି, ଆମର ବୁଧବାର ଆଣିବ ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛ କାହିଁକିନା ଶମ୍ଭୁର ଫେଭରାଇଟ୍। ଶମ୍ଭୁର ଫେଭରାଇଟ୍ ହେଉଛି ଚିଙ୍ଗୁଡ଼ି ମାଛ, ନା କ'ଣ ଶମ୍ଭୁ? ଶମ୍ଭୁ ଚିଙ୍ଗୁଡ଼ି ମାଛ ଖାଇ ଭଲ ପାଉ ନା? ହଁ।
ବାପା ଓଳିକି
ତ ଚିଙ୍ଗୁଡ଼ି ମାଛ ଖାଇବା ପାଇଁ ଭଲ ପାଏ ଯେହେତୁ ଆଜି ଆମର ଆସିଗଲା ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ବଞ୍ଚିଛି କ'ଣ? ଗୋଟିଏ ବଞ୍ଚିଛି। ହଁ।
ଡେଇଁ ପଡ଼ିବ ଫେରେ। ବାହାରିଲା। ଏଇ ସୂତାଟା ହଉଛି ତା ଅସନା ଜିନିଷ।
ହୁଁ, ଯୋଉ କଳା କଳା ସୂତାଟା ଯୋଉ ବାହାରୁଛି ନାଇଁ?
ଏ ସୂତା ବାହାର ନ କଲେ ଭଲ ନୁହଁ ଖାଇଲେ।
ତ ଏତିକ ମାଛ ଛଡ଼ା ଯୋଉ କଟା ସରିଲାଣି, ଦେଖନ୍ତୁ ବଛା ସରିଲାଣି, ଚାଲିଛି ଆହୁରି କାମ ସରିନାହିଁ। ହୁଁ, ଶମ୍ଭୁ ବେଶୀ ଚଗଲା ସବୁବେଳେ। ବିଲେଇ ଖାଇଯିବ। ଓ, ସେଇ ପାଇଁ ଘୋରେଇକି ରଖୁଛ ବୋଉ। ବିଲେଇ ଆସିକି ଟାଣିକି ନେଇକି ପଳେଇବ। ଜଗିଛ ତମେ? ହଁ, ଜଗ, ନହେଲେ ବିଲେଇ ନେଇଯିବ, ତମ ବାଣ୍ଟରୁ ଗୋଟିଏ ଚିଙ୍ଗୁଡ଼ି କମିଯିବ। ହୁଁ। କାହାକୁ? କୁକୁର କାହିଁ ଦେବୁ?
କିଣା ହେଇକି ଆଇଛି କୁକୁରକୁ ଦେବା ପାଇଁ ବା।
କୁକୁରକୁ ଦିଆଯିବନି। ତ ଫାଇନାଲ୍ ଦେଖିଲା ଆମର ବଛା ବଛି ଚାଲିଛି। ତ ମୁଁ ଏବେ ଗାଡ଼ିରୁ ଆସି ଗାଧୋଇ ସାରିଲିଣି। ତ ଗାଧୋଇ ସାରିଲା ପରେ ମୁଁ ଦେଖିଲାକୁ ପିନା ଆମର ବଛା ବଛି କରୁଛନ୍ତି। ତ ଚାଲିଛି ଆଉ ଦେଖନ୍ତୁ ସାଙ୍ଗମାନେ। ଆଉ ଖାଲି ଦେଇ ସାଙ୍ଗରେ ଗପ ଆଉ ଦେଇକି ଆଉ କ'ଣ ଆଉ ଶାଢ଼ୀ ବଦଳିବାକୁ ଦେଇ ଗୋଟା ଶାଢ଼ୀ ଦେ। ସୂତା ଦଉନୁ, ସୂତା ନାହିଁ କି ଆମର ଆଉ? ହଁ, ଚିଙ୍ଗୁଡ଼ି ହେଇଯାଉ, ଚିଙ୍ଗୁଡ଼ି ଖାଇ ଘୁଗୁଡ଼ି ମାରିବ। ହଁ, ହଁ। ହୁଁ। ଦେଇ, ଭାଉଜ ହେରିକା କ'ଣ କରୁଥିଲେ? ହଁ, ଅଛନ୍ତି। ହଁ, ଏ ତୁଳସୀ ହେରିକା। ହଁ, ପତ୍ରେଶ୍ୱର ସ୍କୁଲ ଯାଉଛି। ହୁଁ।
ପିଇସା ମନକୁ ଗଲାନି, ପିଇସା ଖାଲି କାନ୍ଦିଲା। ସେଠି ଗଲା ଅଧିକା ପୁଅ ପିଲା।
କୋଉ ସ୍କୁଲ କଣ?
ସେ ଯୋଉ ବାଲଚନ୍ଦ୍ରପୁର କଣ ସ୍କୁଲ ଆଡ଼କୁ ଗଲା, ସେ ଅଧିକା ପୁଅ ପିଲା ନୁହଁ।
ମୁଁ ଆଉ ଜାଣିନି କୋଉ ସ୍କୁଲ କଥା।
ହଁ, ପୁଅ ପିଲା ଝିଅ ପିଲା କହୁଥିଲା, ଝିଅ ପିଲା ପଢିଲା। ତା ସାଙ୍ଗ ପିଲା ଯୋଉଠି ସବୁ ପଢିବେ, ସାଙ୍ଗ ହେଇକି ଯିବେ, ସେଇଠି ପଢିବ ନା ଆଉ।
ହଁ।
ଜଣେ ଏଠି ପଢିବ, ଜଣେ ସେଠି ପଢିବ।
ସାଙ୍ଗ ହେଇଗଲେ ଭଲ ଲାଗିବ ନା ଆଉ ଯିବା ପାଇଁ ଇଚ୍ଛା ହବ।
ସେମାନେ ସେଠି।
ଡେଲି 20 ଟଙ୍କା ନେଖା ନେଉଛି ହେଲା। କାଲି ମୁଁ 10 ଟଙ୍କା ତାକୁ ଦେଇଥିଲି।
ସ୍କୁଲକୁ ଯାଉ ଜମା ତ ପଇସା ଦେନା, ଯୋଉ ଜଳିଖିଆ ଖାଇବ ସବୁବେଳେ, ଖାଇଲେ ପେଟ ମୁଣ୍ଡ ଖରାପ ହବ।
ସେଠି ସେ କିଏ ଭାତ ଖାଉନାହାନ୍ତି 10ଟା ବେଳେ। ଆଉ ଏଠି 10, ସେଠୁ 10ଟା ବେଳେ ଛୁଟି ହେଇଗଲା। ସେ କେତେ ବାଟ ହେଲା? ସାଇକେଲ ପେଲି ପେଲି ମୁଁ ତ ଏତେ ବାଟ ପେଲି ପେଲି ସେଠି ମଞ୍ଜୁ ଆମ ଆଣିକି ଝିଟି ରହିକି ଖାଇକି 4ଟା ବେଳକୁ ଗଲୁ। ଦେଇରେ ରହିବ ମୋ ସାଙ୍ଗ ପିଲା ପଳେଇ ଆସିବି, ମୁଁ ଦେଇ।
ଆଉ ଟିକେ ଶୀଘ୍ର ଆଇଲୁଣି, ଯୋଉ ଖରାରେ କେମିତି ଆଇଲ?
କିଏ?
ତୁ।
ଖରା ଆମେ ଆଇଲା ବେଳେ ବେଶୀ ହେଇନଥିଲା। ଇଏ ଆଜି କଣ ଧର ପଡ଼ିବ।
ଯା ଦେଖ ସାଙ୍ଗମାନେ, ଦେଇ ଆସି ପହଞ୍ଚିଗଲା ଘରେ।
ଆମ୍ବ ଖାନା, ଆମ୍ବ ଖାଇଲେ ଘା ହବ। ଆଉ ସେଠି ଆମ୍ବ ନାହିଁ, ଖଟ ତଳେ ଆମ୍ବ ପାଚିଆ ଅଛି, ସେଇଠି ଗୋଟେ ଆମ୍ବ ସବୁ ଗଛ ଆମ୍ବ।
ସାଙ୍ଗମାନେ ଦେଖନ୍ତୁ, ଏଇକ୍ଷଣି ଆମର ଚିଙ୍ଗୁଡ଼ି ଭଜା ଚାଲିଛି। ତ ଭଏସ୍ ଜୋର ଦେଇ ହେଉନି, କାହିଁକି ନା ଏଠି ଆମର ଛାତ ପଡ଼ୁଛି। ଏଇ ତ ଦେଖନ୍ତୁ ସାଙ୍ଗମାନେ, ଏଠି ଛାତ ପଡ଼ୁଛି ପୁଣି ଭଏସ୍ଟା ଜୋର ଦେଇ ହେଉନି। ଏ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଚିଙ୍ଗୁଡ଼ି ଭଜା ଚାଲିଛି, ପୁରା ଲାଲ ଲାଲ ପୁରା ଚିଙ୍ଗୁଡ଼ି ଭଜା ହେଇଗଲା ଚାଲିଛି। ଆଉ ଏତିକ ବାକି ଅଛି, ଭଜା ହେବ। ଏଠି ଚିନା ବସିକି ଭାଜନ୍ତି। ସବୁ ତ ଖାଲି ସବୁବେଳେ ଦୁଷ୍ଟାମି କରୁଛି, କହୁଛି ବୋଉ ମୋତେ ଚିଙ୍ଗୁଡ଼ି ଭଜା ଦିଅ ଖାଇବି। ଚିଙ୍ଗୁଡ଼ି ତ ଭଜା ହେଇନାହିଁ, ଭଲସେ ହେଲେ ଚିଙ୍ଗୁଡ଼ି ଖାଇବ ନା ଆଉ। ଚିଙ୍ଗୁଡ଼ି ଭଜା ହେଇନି, ଖାଲି ଚିଙ୍ଗୁଡ଼ି ଦିଅ, ଖାଲି ଚିଙ୍ଗୁଡ଼ି ଦିଅ। ତ ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ଭଜା ଚାଲିଛି। ହଁ, ଚିଙ୍ଗୁଡ଼ି ଖାଇଲେ ମାରିବ ଘୁଗୁଡ଼ି। ଆଉ ଯୋଉ ଦେଖିଲ ସାଙ୍ଗମାନେ, ଶମ୍ଭୁ ବାବୁ କହିଥିଲେ ଚିଙ୍ଗୁଡ଼ି ଖାଇଲେ ମାରିବ ଘୁଗୁଡ଼ି। ତ ମାଛ ଭଜା ଚାଲିଛି। ମା ପୁଅ କ'ଣ କଥା ହେଉଛନ୍ତି। ମସଲା ମସଲି କଣ ସବୁ ବଟା ସରିଲାଣି? ମସଲା ହେରିକା
ସକାଳୁ ବାଟି ଦେଇଥିଲି, ଲାଇନ୍ ପଳେଇଲା।
ଓ ହେଇ, ମସଲା ସକାଳୁ ବଟା ସରିଲାଣି, କାହିଁକିନା ଲାଇନ୍ ଆମର ଅପଡାଉନ୍ ହେଉଛି ପୁଣି, ସେଇପାଇଁ ସକାଳୁ ବଟା ହେଇଯାଇଛି। ପୁରା ବହୁତ ସ୍ମାର୍ଟ ଅଛନ୍ତି ଆଉ କାମ ଫଟାଫଟ ହେଉଛି।
ସ୍ମାର୍ଟ ନହେଲେ କିଛି ହବନି।
ଆଁ?
ସ୍ମାର୍ଟ ନହେଲେ କିଛି ହେଇପାରିବନି।
ହଁ, ନିଶ୍ଚିତ ନା, ସବୁବେଳେ ଫୁର୍ତ୍ତି ରହିବ ଆଉ। ତ ଫ୍ରେଣ୍ଡ, ଚାଲିଛି ବର୍ତ୍ତମାନ ପାଇଁ ଭଜାଭଜି।
ଆମେ ଆରଥର ଆଣିଥିଲ, ଆରଥର ମନେ ଅଛି?
ଆଁ?
ଆରଥର ଥରେ ଆଣିଥିଲ, ଲାଇଟ୍ ପଳେଇଲେ ଛେଚିକି ଦେଇଥିଲି।
ହଁ।
ସେଇନାଗି ମୁଁ କହିଲି କାଳେ ଏଥର ଫେର ସେଇଆ ହବ, ମୁଁ ଆଗକୁ ବାଟି।
ହଁ ନା, ଠିକ ନା, ପୁରା ଆଗ ତ ଭବିଷ୍ୟତ ଚିନ୍ତା କରିଛନ୍ତି।
ଭବିଷ୍ୟତ ଚିନ୍ତା ଯିଏ କରିବ ସିଏ ଭଲରେ ରହିବ। ଆଉ ଯିଏ ଏଇଠି ବର୍ତ୍ତମାନ ଚିନ୍ତା କରିବ ସେ ଜମା ଭଲରେ ରହିପାରିବନି।
ତ ଏଇଠି ଶିଖିବା ଜିନିଷ ଗୋଟେ ପୁନା କହିଲେ, ତ ଆପଣମାନେ ବି ଶିକ୍ଷା ବି ଏମିତି ନିଅନ୍ତୁ। ସବୁବେଳେ ଆଗତା କଥା ଭାବିକି କାମ କରନ୍ତୁ। ଯେଉଁଟା ସଡ଼ନ୍ ଭାବେ ମୁଁ ଏଇଟା କରିବି, ସେଇଟା ହେଇପାରିବ ନାହିଁ। ଆଗରୁ ଚିନ୍ତା କରିବେ ଏଇ କାମଟା କରିବାଟା ଠିକ୍ ନା ଭୁଲ। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ଚାଲିଛି ଆଉ। ହାଇ ଫ୍ରେଣ୍ଡ, ତ ସମୟ ଆସିକି 12ଟା ପରେ ହେଲାଣି, ତ ଭୋକ ହେଲାଣି। ତ ଚାଲନ୍ତୁ ଦେଖିବା ଏବେ ଆମର ତରକାରୀ ସରିଲା ନା ନାହିଁ। କ'ଣ ସରିବନି କି ଆଜି? ଚାଲିଛି ସେତେବେଳୁ କଷା, ଆଜି 12:30 ହେବାକୁ ବସିଲାଣି, ଭୋକ ହେଲାଣି। ଆଉ ଜଲ୍ଦି ଜଲ୍ଦି କରିଦେବ ନା। ଗରମ ବି ଜୋର ହେଲା, ଲାଇନ୍ ପଳେଇଲାଣି। ଏବେ ମସଲା କଷା ସରିଲା, ତ ଚିଙ୍ଗୁଡ଼ି ଏବେ ପଡ଼ିଲା କଷାରେ। ତ କଷାରେ ଟିକେ 5-10 ମିନିଟ୍ ଖଣ୍ଡେ ଚିଙ୍ଗୁଡ଼ି କଷା ହେବ ନା କ'ଣ?
5 ମିନିଟ୍ ନୁହଁ, 2 ସେକେଣ୍ଡ ଖଣ୍ଡେ।
2-4 ମିନିଟ୍ରେ ହେଇଯିବ। 2-4 ମିନିଟ୍ରେ ହେଇଯିବ। ଚିଙ୍ଗୁଡ଼ି ପୁରା ଲାଲ ଲାଲ ହେଇଯାଇଛି ଆଉ ନାଇଁ? ତ ଫାଇନାଲି ଆମର ଚିଙ୍ଗୁଡ଼ି ତରକାରୀ ହେଇଗଲା। ଏଠି ଶମ୍ଭୁକୁ ଖୋଇ ଦେଉଛନ୍ତି। ତ ଶମ୍ଭୁକୁ ଭୋକ ହେଲାଣି, ଖାଇବୁ ବୋଲିକି। ତ ହେଇସାରିଲାଣି, ତ ପିନା ଏଠି ଖୋଇ ଦେଉଛି ଶମ୍ଭୁକୁ। ଆଜିର ଖାଇବା ସରିଲାଣି। ଶମ୍ଭୁ, ତରକାରୀ ଭଲ ହେଇଛି? ହାଁ, ଏମି ହେଇଛି ଯା।